ଆଜି ଥିଲା ସାବିତ୍ରୀ ଓଷା, ତେଣୁ ମୁଁ ବାହାରି ଯାଇଛି ସକାଳୁ ସକାଳୁ କାମ ସାରିକି ଘରକୁ। ଘରକୁ ମାନେ ଶାଶୁ ଘରକୁ। ତ ହଜବେଣ୍ଡ ନଥିଲେ, କାମରେ ପଳେଇଥିଲେ, ସେଥିପାଇଁ ମୁଁ ବାଧ୍ୟ ହେଇକି ବସ୍ରେ ଯିବାକୁ ପଡ଼ିଲା। ତ ଆମେ ମା ପୁଅ ବସ୍ରେ ବସିକି ପହଞ୍ଚିଗଲୁ ଘରକୁ। ଘରକୁ ଗଲା ପରେ ଦୁଇ ଭାଇ ତାଙ୍କର କ୍ୟାରମ୍ ବୋର୍ଡ଼ ଧରିକି ଆରମ୍ଭ କରିଦେଲେ ଖେଳ। ତାପରେ ଆମର ଶାଶୁ ବୋହୂ ସମସ୍ତେ ମିଶିକି ପୂଜାପୂଜି ସବୁ ଆରମ୍ଭ କରିଦେଲୁ। ମୁଁ ସେପଟେ ରୋଷେଇ କରିଦେଲି। ଇଏ ତାଙ୍କର ମୋ ଯା ଆଉ ଶାଶୁ ବସିକି ଆଗ ପୂଜା ସାମଗ୍ରୀ ସବୁ ସଜଡ଼ା ସଜଡ଼ି କରିକି ରଖିଦେଲେ। ରୋଷେଇ ସରିଲା ପରେ ସମସ୍ତେ ମିଶିକି ତାପରେ ପୂଜା ପାଠ କରିଲୁ।
ମୁଁ ଚାଲିକି ଦେଖିବି।
ଏଠି ଆମର ପୂଜା ସରିଗଲା, ସମସ୍ତେ ଆଳତି ନେଲୁ, ଠାକୁରାଣୀଙ୍କୁ ମୁଣ୍ଡିଆ ମାରିଲୁ। ତାପରେ ସବୁ ପୂଜା ଶାଢ଼ୀ ସଖା ସିନ୍ଦୁର ଠାକୁରାଣୀଙ୍କ ମଥାରେ ଛୁଆଁ ହେଇକି ଆସିଲା ଭାରି। ତାପରେ ଆମେ ସମସ୍ତେ ପ୍ରସାଦ ଟିକେ ପାଇକି ଶାଢ଼ୀ ସବୁ ପିନ୍ଧିବା ପାଇଁ ପଳେଇଲୁ। ପୂଜା ସରିବା ପରେ ହଜବେଣ୍ଡ ଆସି ଯାଇଥିଲେ, ତ ତାଙ୍କୁ ଆଗ ପୂଜାପୂଜି କରିକି ତାଙ୍କ ହାତରୁ ଟିକେ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଦେଲି, ପାଣି ଟିକେ ପିଇଦେଲି, ତାଙ୍କୁ ମୁଣ୍ଡିଆ ମାରିକି ତାଙ୍କ ପୂଜା ସାରିଦେଲି। ତାପରେ ଆମେ ବସିଗଲୁ ଖାଇବା ପାଇଁ। ଆଜି ତ କିଛି ସେମିତି ସ୍ପେଶାଲ୍ ଖିଆ ହେବନି, ଯାହା ବି ଖିଆ ହେବ ଫଳମୂଳ, ଥଣ୍ଡା ଫଣ୍ଡା ଏଇ ଟାଇପ୍ର। ତ ଫାଷ୍ଟ ଟିକେ ବହୁତ ଜୋରେ ଶୋଷ ଲାଗୁଥିଲା, ସେଥିପାଇଁ ଟିକେ କୋଲ୍ଡ଼ ଡ୍ରିଙ୍କସ୍ ଆଗେ ପିଇଦେଲୁ ସମସ୍ତେ। ତାପରେ ଆମର ଗୋଟେ ସ୍ପେଶାଲ୍ ଖାଇବା ହୁଏ, ମାନେ ମୁଗ ସହିତ କଦଳୀ ନଡ଼ିଆ ସବୁ ଚକଡ଼ା ହେଇଥାଏ ଗୁଡ଼ ଫୁଡ଼ ପଡ଼ିକି। ତ ସେଇଟା ଗୋଟେ ଆମେ ସମସ୍ତେ ମିଶିକି ଏଠି ଖାଇଦେଲୁ। ଗରମ ତ ଜାଣିଛନ୍ତି ଆପଣ କେଉଁ ଭଳି ହେଉଛି, ତେଣୁ ଶୋଇପାରିଲୁନି ଟୋଟାଲି ଘର ଭିତରେ। ତ ବାହାରେ ଆସିକି ପବନ ଦେଉଥିଲା, ସେଠି ବସିଲା ବେଳକୁ ଇଏ ଦୁଇ ଭାଇ ତାଙ୍କର ମାଡ଼ଗୋଡ଼ି ଚାଲିଲା। ତାପରେ ଆମେ ସେଠୁ ପଳେଇ ଆସିଲୁ। ଆପଣମାନେ ସାବିତ୍ରୀ ବ୍ରତ କେମିତି ପାଳନ କଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। Bye bye.